ମେଷରାଶିଙ୍କ ପାଇଁ 2023 ବର୍ଷ ଜୀବନରେ ଖୁସି ଏବଂ ସୌଭାଗ୍ୟ ନେଇକି ଆସିବ। ଆସନ୍ତୁ ଜାଣିବା 2023ରେ ମେଷରାଶିଙ୍କ ପାଇଁ କେମିତି ରହିବ ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ଆର୍ଥିକ ସ୍ଥିତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପ୍ରାପ୍ତ କରିପାରିବେ। ମେଷ ରାଶିର ସ୍ୱାମୀ ଗ୍ରହ ହେଉଛି ମଙ୍ଗଳ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ମେଷ ରାଶିଙ୍କ ପାଇଁ 2023 ଶୁଭ ଫଳ ହେବ। ଦେବଗୁରୁ ବୃହସ୍ପତି 22 ଅପ୍ରେଲକୁ ମେଷ ରାଶିରେ ଗୋଚର କରି ଆପଣଙ୍କ ଲଗ୍ନ ଭାଗରେ ରହିବେ। ରାହୁ ମୀନ ରାଶି ଏବଂ କେତୁ କନ୍ୟା ରାଶିରେ ଗୋଚର କରିବେ। ବର୍ଷର ଆରମ୍ଭରେ ମେଷ ରାଶିଙ୍କ ପାଇଁ ସୌଭାଗ୍ୟର ସାଥ ମିଳିବ। ରାଜନୀତିରେ ଯୋଡ଼ିଥିବା ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ। ଫ୍ୟାସନ୍, ଫିଲ୍ମ ଷ୍ଟାର କାମ କରୁଥିବା ଲୋକଙ୍କ ପାଇଁ ଲାଭ ମିଳିଥାଏ। ଗ୍ରହ ନକ୍ଷତ୍ରର ସ୍ଥିତି 2023ରେ ମେଷ ରାଶି କେମିତି ରହିବ, ଆସନ୍ତୁ ଜାଣିବା ମେଷ ରାଶିର ରାଶିଫଳ 2023 ମସିହାର। ଆର୍ଥିକ ସ୍ଥିତି: ଶନି ଗୋଚରରେ ମେଷ ରାଶିଙ୍କ ପାଇଁ ଆର୍ଥିକ ସ୍ଥିତିରେ ଲାଭ ମିଳିବ। ଆର୍ଥିକ ସ୍ଥିତି ସୁଧୁରିବ। ପରନ୍ତୁ 2023ରେ ଆପଣଙ୍କୁ ଶତ୍ରୁଙ୍କଠୁ ସାବଧାନ ରହିବା ପାଇଁ ଜରୁରୀ ଅଟେ। ଆପଣଙ୍କ କଥା ଉପରେ ଧ୍ୟାନ ରଖନ୍ତୁ। ରାଗକୁ କଣ୍ଟ୍ରୋଲ କରନ୍ତୁ। ଚାକିରି ବା ବ୍ୟାପାର କରୁଥିବା ବ୍ୟକ୍ତିଙ୍କ ପାଇଁ ବ୍ୟାପାରର ଗତି ବଢ଼ିବ। ଆପଣ କରିଥିବା ପରିଶ୍ରମର ଫଳ ପାଇବେ। କାର୍ଯ୍ୟ କରିବାକୁ ଚାହିଁବେ, ସେହି କାର୍ଯ୍ୟଟି ସଫଳ ହୋଇଯିବ। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ୍ ହେବ। ଲଭ୍ ଲାଇଫ୍ ପାଇଁ ମେଷ ରାଶିଙ୍କ ଲଭ୍ ଲାଇଫ୍ ଭଲ ରହିବ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ନୂଆ ବର୍ଷ 2023ରେ ଆପଣଙ୍କ ସମ୍ବନ୍ଧକୁ ମଜବୁତ କରନ୍ତୁ। ଏହି ବର୍ଷର ଶେଷ ବେଳକୁ ଆପଣଙ୍କ ବ୍ୟବହାର କାରଣରୁ ଆପଣଙ୍କ ସମ୍ପର୍କରେ ଖଟାସ ଆସିପାରେ। ସ୍ୱାସ୍ଥ୍ୟ ମେଷରାଶିଙ୍କ ପାଇଁ 2023 କଷ୍ଟଦାୟକ ହୋଇଥାଏ। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟର ଠିକ୍ ଭାବରେ ଧ୍ୟାନ ରଖନ୍ତୁ। ଖାଇବା ପିଇବା ଉପରେ ଧ୍ୟାନ ରଖିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।